ଘରେ ଚାହା ପତି ନଥିଲା। ଆପଣ ଏଇ ପାଣି ବୋତଲଟାକୁ ନେଇଯାଆନ୍ତୁ, ପିଇଦେବେ, ମୁଣ୍ଡ ଥଣ୍ଡା ହେଇଯିବ। ଆଉ କାଲିକୁ ଆପଣଙ୍କର ପୁଅ ଚାହା ପତି ଆଣିଲେ ମୁଁ ଆପଣଙ୍କୁ ଚାହା କରିକିନା ନିଶ୍ଚିନ୍ତ ଦେଇଦେବି 2ଥର ଲେଖା। ହେଲା, ଆପଣ ପିଇଦେଲେ ଭଲ ହେଇଯିବ।
ହଉ ଦେ, ମୁଁ ଟିକେ ପିଉଥାଏ। ଏଇଠି ସୁକୁନା ଆଇଲା ନା କଣ ଆଉ?
ଆଲୋ ନାନୀ, ଏ ନାନୀ, ଏ କାଲି ମୋର ଝିଅର ବାହାଘର ତ, କାଲି ରାତିରେ ଆସିବୁ ଭୋଜି ଖାଇବା ପାଇଁକି, ହେଲା? ଏ ନାନୀ, ନାନୀ, ମଟନ, ଚିକେନ, ତାପରେ ଡାଲମା, ଭାତ, ହେଲା? ପୁଅ ଆସିବୁ, ହେଲା? ଜଲ୍ଦି ଟିକେ ଆସିବୁ, ହେଲା? ତୋ ଝିଅକୁ ନାତୁଣୀକୁ ନେଇକିନା।
ସୁକୁଟି, ତୁ ଘରକୁ ଆସେ, ଘରକୁ ଆସେ। ତୁ କଣ ସେମିତି ଟିକେ ପଳେଇବୁ ନା କଣ ନ ପିଇକିନା କିଛି? ହେଲା, ଆସେ ଟିକେ, ଆସେ ଆସେ, ଗପ ଗପି ହବା। ବୋହୁ ମୋର ଚାହା ଆଣିବ। ଏ ବୋହୁ, ଏ ବୋହୁ, ଲୋ ବୋହୁ ବା, ଏ ସୁକୁଟି ମାଉସୀ ଆଣି ଆସିଛି, ତା ପାଇଁ ଦିଟା, ଆମ ଦି ଜଣଙ୍କ ପାଇଁ ଦିଟା କପ ଚାହା ଆଣେ, ଆମେ ଟିକେ ପିଇବୁ। ଆଲେ ସୁକୁଟି ମାଉସୀ, ତୋ ଝିଅର ବାହାଘର କୋଉଦିନ ଠିକ ହେଲା ବା? ତୁ ତ ନିଜେ ତୋର ସବୁ ଠିକ ଠାକ କରିଦବୁ।
ଥରକ ପାଇଁକି ଆପଣ ମୋତେ କ୍ଷମା କରିଦିଅନ୍ତୁ। ନା, ମୁଁ ଆଉ ସେମିତି ଭୁଲ କରିବିନି, ଭୁଲ କରିବିନି, ଭୁଲ କରିବିନି।
ଆଲୋ ବୋଉ, ତୁ କାଇଁ କାନ୍ଦୁଛୁ ମିଛୁଟାରେ? ନା ନା, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା। ଆଲୋ, ତତେ ଯଦି ଚାହାପତି ମାଗୁଥିଲି, ତୁ କାଇଁ ମତେ ଦେଇଥାନ୍ତୁ? କହିଥାନ୍ତୁ, ବୋଉ, ଆପଣ ଟିକେ କରି ଦେଇଥାନ୍ତୁ। ଆଉ ତୁ ମତେ ପାଣି ଦଉଛୁ, କାନରେ କହିଥାନ୍ତୁ ନା ଆଉ। ହଉ, ଯାହା ହେଲା ଯାହା ହେଲା ବୋହୁ।
ବୋଉ, ନିଅନ୍ତୁ, ପକୁଡ଼ି ଖାଇବେ।
ଆଲେ ସୁକନ ମାଉସୀ, ତୁ ତୋର ଯା, ମୁଁ ମୋର ବୋହୁ ନାତି ସହିତ ଯିବି, ନାତୁଣୀ ସହିତ। ପକୁଡ଼ି ଟିକେ ଖାଇଦେନା, ଯା ଯା, ହେଲା। ମା, ମୁଁ ଆଜି ଭୋଜି ଖାଇଯିବି। ଆରେ ମୁଁ ଭୋଜି ଖାଇଗଲେ ମାଉଁସ ଖାଇବି, ମାଉଁସ ଖାଇବି, ମାଉଁସ ଖାଇବି। ଆରେ ଚିକେନ ମଟନ ମାଉଁସ ଖାଇବି। ହଁ ଲୋ, ତତେ ଆଗ ନେବି। ତୁ କାଇଁ ଗଜ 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 ହଉଛୁ ଚିକେନ ମଟନ ଖାଇବା ପାଇଁ କି? ହାଁ, ତତେ ମୁଁ ନେବି କହିଲି।
ବୋଉ, ମୁଁ ଟିକେ ଯାଆନ୍ତିନି କି?
ହଁ ବା, ତୁ ଯିବୁ। ପଲିଥିନି ଧରିଥା, ଏତେ ବଡ଼। ଆମେ ଆଣିନା, ଫ୍ରିଜରେ ରଖିନା, ଫ୍ରିଜରେ ରଖିନା, ଆମେ ଖାଇବା। ହଉ, ତୁ ଯା, ତୋର ଡ୍ରେସିଂ ପ୍ୟାକିଂ ହବୁ, ମୁଁ ଯାଉଛି ମୋର ଡ୍ରେସିଂ ପ୍ୟାକିଂ ହେବି। ଆଉ ନାରେ ନାରେ ନାରେ, ଆଜି ତ ମୁଁ କେତେ ସୁନ୍ଦର, ଆଜି ତ ମୁଁ କେତେ ସୁନ୍ଦର ଲାଗୁଛି। ଆକାଶ ଉଡ଼ିଯିବ କିନ୍ତୁ ମୁଁ ସୁନ୍ଦର ହେଇଥିବି। ବଢ଼ିଆ ଦେଖାଗଲି ଆଉ। ମୁଁ ଟିକେ ଆଲୋ ମା, ଲିପଷ୍ଟିକ୍ ଟିକେ ଲଗା। ହଁ, ମୁଁ ଟିକେ ଲିପଷ୍ଟିକ୍ ଲଗେଇ।
ଦେଖିଲ ଦେଖିଲ, ମୁଁ ଆଜି କେତେ ସୁନ୍ଦର ଦେଖାଯାଉଛି। ଆଉ କୁଣିଆ ଫୁଣିଆ ତାଙ୍କର ଆସିବେ, ମୋତେ ଭାବିବେ ତାଙ୍କ ଗାଉଁଲି ଝିଅ। ସେଇଥିପାଇଁ ମୁଁ ଦେଖିଲେ କେମିତି ହେୟାର ଷ୍ଟାଇଲ୍ କରିଛି, ବଢ଼ିଆ ଲାଗୁଛି ନା? ମୁଁ ଗାଉଁଲି ଝିଅ ଭାବିଲେ ବୋଲିକି ସେଇଥିପାଇଁ ମୁଁ ଏମିତି ହେଇଯାଇଛି।
ଆଲା, ମୁଣ୍ଡରେ ବାବାଜୀଙ୍କ ଭଳିଆ କଣ ଠେକା ବାନ୍ଧିଛୁ ବା? ମା, ଦେଖିଲୁ ଦେଖିଲୁ, ମୁଁ କେତେ ସୁନ୍ଦର ଲାଗୁଛି।
ନାତୁଣୀ ଜାଣିକି ଗୋଟିଏ, ଭାରି ସୁନ୍ଦରୀ ଲାଗୁଛି।
ମା, ଦେଖିଲୁ ଦେଖିଲୁ, ମୁଁ କେତେ ସୁନ୍ଦର ଲାଗୁଛି।
ହିରୋଇନ ମୋ ନାତୁଣୀଟା, କାହାର ନଜର ନ ଲାଗୁ ବା। ହଉ ହଉ, ତୋ ମାଆକୁ କହିଥିବୁ ପଲିଥିନ 2ଟା ଖଣ୍ଡେ ଆଣିଥିବ।
ମା, ଏ ମା, ବୋଉ କହିଲା। ଚାଲନ୍ତୁ ମା, ଆମେ ଯିବା। ମା, ଚାଲ ଯିବା। ଆଜି ମୁଁ ଭୋଜି ଖାଇବାକୁ ଯିବି ରେ, ଆଜି ମୁଁ ଭୋଜି ଖାଇବାକୁ ଯିବି ରେ, ଆଜି ମୁଁ ମଟନ ଖାଇବାକୁ ଯିବି ରେ, ଆଜି ମୁଁ ମଟନ ଖାଇବାକୁ ଯିବି ରେ, ଆରେ ମୁଁ ଆଜି ମଟନ ଖାଇବାକୁ ଯିବି ରେ, ଆରେ ମୁଁ ଆଜି ମଟନ ଖାଇବାକୁ ଯିବି ରେ, ଆରେ ମୋ ଉପରେ କିଛି ନଜର ନ ପଡ଼ୁ। ନମସ୍କାର, ମୁଁ ନମସ୍କାର ମାନେ ଏଇଟା ମୁଁ ନମସ୍କାର କଲି ତ ସେଇ କଥା ଆପଣ ଛାଡ଼ନ୍ତୁ। ନମସ୍କାର, ମୁଁ ହେଉଛି ଟ୍ୱିଙ୍କଲ୍। ମୋ ଚ୍ୟାନେଲ୍ ମୁଁ ବନଉଛି, ତ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଉପରେ ଘଣ୍ଟି ଥିବା ଟିଙ୍କିନା ବଜେଇ ଦେବେ, ହେଲା? ଏଇଟା ସବୁଦିନ ପାଇଁକି ମନେ ରଖିଥିବେ, ହେଲା? ଆଉ ଆପଣମାନଙ୍କୁ ଭଲରେ ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ, ସୁସ୍ଥ କରିକି। ବାଏ, ନମସ୍କାର, ନମସ୍କାର।